ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଆଜି ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲକୁ ଆଜି ପାଇଁ ଛୁଟି ଘୋଷଣା କରିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ। ଏହା ବ୍ୟତୀତ ଜିଲ୍ଲାରେ 3 ଦିନ ବନ୍ଦ ରହିବ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। ତେବେ ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାକୁ ଲାଗିଛି। ଆଉ ପ୍ରବଳ ବର୍ଷା ଆଶଙ୍କାକୁ ଦେଖି ଆଜି ମୟୂରଭଞ୍ଜରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଜିଲ୍ଲାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆଜି ପାଇଁ ଛୁଟି ଘୋଷଣା କରିଛନ୍ତି ମୟୁରଭଞ୍ଜ ଜିଲ୍ଲାପାଳ। ଅଧିକ ସୂଚନା ପାଇଁ ଆମ ସହଯୋଗୀ ମାଣିକଲାଲ ପାଣି ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ମାଣିକଲାଲ, ବର୍ତ୍ତମାନ ସମୟରେ ଉତ୍ତର ଓଡ଼ିଶାକୁ ବନ୍ୟାର ଭୟ ଘାରିଛି। ଏ ସ୍ଥିତି ଭିତରେ ଆଜି ତ ସ୍କୁଲ ଛୁଟି ଘୋଷଣା କରାଯାଇଛି, 3 ଦିନ ପାଇଁ ଅଙ୍ଗନବାଡ଼ି ମଧ୍ୟ ଛୁଟି ଘୋଷଣା କରାଯାଇଛି। କିନ୍ତୁ କେମିତି ପ୍ରଶାସନ ନଜର ରଖିଛି, ସତର୍କ ଦୃଷ୍ଟି ରଖିଛି ଆସନ୍ନ ବନ୍ୟାକୁ ନେଇକି?
ଦେଖନ୍ତୁ, ଯଦି ମୁଁ କହି ରଖିବି ବର୍ତ୍ତମାନ ସ୍ଥିତି, ବର୍ତ୍ତମାନ ଘଡ଼ିରେ ତ 8ଟା ବାଜି ସାରିଲାଣି, କିନ୍ତୁ ବାରିପଦା ଏବଂ ମୟୂରଭଞ୍ଜର ଯେଉଁ 26 ବ୍ଲକ, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ଯେଉଁ 3 ସବ୍ ଡିଭିଜନ ଅଛି, ସବୁଆଡ଼େ ଆକାଶ ମେଘାଚ୍ଛନ୍ନ ରହିଛି, କିନ୍ତୁ ଆକାଶରେ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ମୟୂରଭଞ୍ଜକୁ ରେଡ୍ ଆଲର୍ଟ କରାଯାଇଛି, ଯାହାଫଳରେ କି ଅତ୍ୟଧିକ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡ଼ି ସବୁ ଛୁଟି ଘୋଷଣା କରିଛି। ଏବଂ ଏହାରି ଭିତରେ ମୁଁ କହି ରଖିବାକୁ କହିବି, ଜିଲ୍ଲା ପ୍ରଶାସନ ଯେଉଁ ବିଭିନ୍ନ ସରକାରୀ ଅଫିସର ଯେଉଁ ସ୍କୁଲ ଏବଂ ଦରକାର ପଡ଼ିଲେ ସ୍କୁଲ ଖୋଲା ହେବ, ଦରକାର ପଡ଼ିଲେ ସମସ୍ତଙ୍କୁ ମାନେ କିଭଳି ରିଲିଫ ସାମଗ୍ରୀ ପହଞ୍ଚା ଯାଇପାରିବ, ସେ ସମ୍ପର୍କରେ ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଆଲର୍ଟରେ ରଖିଛି ଜିଲ୍ଲା ପ୍ରଶାସନ। ଗତ 2 ଦିନ ତଳେ ମୟୂରଭଞ୍ଜର ବାରିପଦା ଏବଂ ଆଖପାଖ ଅଞ୍ଚଳରେ ଅତିରୁ ଅତି ବର୍ଷା ହୋଇଥିଲା, ଯାହାଫଳରେ କି ଜମ୍ଭୀରା ନଦୀ ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି, ବନ୍ୟା ଜଳ ପ୍ରବାହିତ ହୋଇଥିଲା ଅଧିକା ମାତ୍ରାରେ। ଏବଂ ଯେହେତୁ ପାହାଡ଼ିଆ ଅଞ୍ଚଳ, ବାରିପଦାରେ ଏଇ ଫ୍ଲାସ୍ ୱାଟର ଯେଉଁ ଆସିଥିଲା, ତାହା ଏବେ ଆଉ ନଦୀରେ ପାଣି ନାହିଁ ସତ, କିନ୍ତୁ ଏହି ପାଣି ଯାଇକି ତଳିଆ ଅଞ୍ଚଳ ଅର୍ଥାତ୍ ବାଲେଶ୍ୱର ଜିଲ୍ଲାରେ ଇଏ ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏବଂ ମୁଁ କହି ରଖିବାକୁ ଚାହିଁବି, ଯେଉଁ ରାସଗୋବିନ୍ଦପୁର ବ୍ଲକର ଯେଉଁ ଜମ୍ଭୀରା ନଦୀ ରହିଛି, ଜମ୍ଭୀରା ନଦୀର କିଛି ଯେଉଁ ତଳି ଅଞ୍ଚଳ, ସେସବୁ ଗାଁରେ ସବୁ କିଛି କିଛି ପାଣି ପଶିଥିଲା, କିନ୍ତୁ ବର୍ତ୍ତମାନ ସେଭଳି ବନ୍ୟା ପରିସ୍ଥିତି ନାହିଁ, କିନ୍ତୁ ପାଣି ପଶିବାରୁ କିଛି ଲୋକଙ୍କର କ୍ଷୟକ୍ଷତି ହେଇଛି। ଏବଂ ସେହିଭଳି ବଡ଼ସାହି ବ୍ଲକର କିଛି ତଳିଆ ଅଞ୍ଚଳ, ସେଠି ମଧ୍ୟ ବୁଢ଼ାବଳଙ୍ଗ ନଦୀର ପାଣି ପଶିଛି। ଆଉ ଗୋଟେ କଥା କହିବାକୁ ଚାହିଁବି କି ଯେଉଁ ଗାଲୁଡିହି ବ୍ୟାରେଜ ଯେଉଁ ରହିଛି ଝାଡ଼ଖଣ୍ଡରେ, ସେଠି ମଧ୍ୟ ପ୍ରବଳ ବର୍ଷା ହେବାରୁ ସେପଟେ ମଧ୍ୟ ବ୍ୟାରେଜରୁ ପାଣି ଚଢ଼ା ହେଉଛି, ଯାହାଫଳରେ କି ମୟୂରଭଞ୍ଜ ଦେଇକି ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସୁବର୍ଣ୍ଣରେଖା ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେ ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଆଲର୍ଟ କରିଛି। କାହିଁକିନା ମୟୂରଭଞ୍ଜର ଗୋଟିଏ ବ୍ଲକ ଯେଉଁ ସାରସକଣା ବ୍ଲକର ନେଦା ଗାଁ ଗୋଟିଏ ରହିଛି, ନେଦା ଗାଁ, ସେଇ ଗାଁଟି ସବୁବେଳେ ସୁବର୍ଣ୍ଣରେଖା ଜଳରେ ବନ୍ୟା ପରିସ୍ଥିତି ହୁଏ, ସେ ଗାଁ ପାଣି ଘେରରେ ରୁହେ। ସେଥିପାଇଁ ସେଠାରେ ମଧ୍ୟ ଆଲର୍ଟ କରାହେଇଛି ସମସ୍ତଙ୍କୁ ଯେ
ମାଣିକଲାଲ, ଜାଣିବାକୁ ଚାହିଁବି ଯେ ମୟୂରଭଞ୍ଜ ଜିଲ୍ଲାରେ କେତୋଟି ବ୍ଲକରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଦେଖିବାକୁ ମିଳୁଛି, କେତୋଟି ଗାଁ ଏହାଦ୍ୱାରା ପ୍ରଭାବିତ ହୋଇଛି, ସେ ବାବଦରେ କିଛି ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ନିଶ୍ଚିତ କହି ରଖିବାକୁ ଚାହିଁବି, ଉଦଳାର କିଛି ବ୍ଲକ ରହିଛି, ଉଦଳାର ସବ୍ ଡିଭିଜନରେ କିଛି ବ୍ଲକ ରହିଛି, ସେରକମ ରାସଗୋବିନ୍ଦପୁର, ମୋରଡ଼ା ଏବଂ ସାରସକଣା ବ୍ଲକ, ଏଇଭଳି କିଛି ବ୍ଲକରେ 3-4 ବ୍ଲକରେ ଯେଉଁ କିଛି କିଛି ଗାଁ ପାଣି ଘେରରେ ରହିଛି ଏବଂ ଯେଉଁଠିକି ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏସବୁ ଅଞ୍ଚଳରେ ବୁଢ଼ାବଳଙ୍ଗ ନଦୀ ଏବଂ ଜମ୍ଭୀରା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବର୍ଷ ଆଜି ଦିନ ତମାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଲର୍ଟ କରାଯାଇଛି, ଦିନ ତମାମ ଅତିରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି କୁହାଯିବ, ଘଡ଼ିରେ 8ଟାରୁ
ମାଣିକଲାଲ, ବୁଢ଼ାବଳଙ୍ଗର ସ୍ଥିତି କଣ ବର୍ତ୍ତମାନ ସମୟରେ? ମାନେ ବିପଦ ସଂକେତ ଉପରେ ପାଣି ପ୍ରବାହିତ ହେଉଛି, ନଦୀ ଫୁଲୁଛି ଅଧିକ ନା ନାହିଁ?
ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀ ସବୁବେଳେ ଶିମିଳିପାଳରେ ଯଦି ପ୍ରବଳରୁ ପ୍ରବଳ ବର୍ଷା ହେବ, ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ଏଇ ଯୋଉ 2 ଦିନ ଭିତରେ ଶିମିଳିପାଳରେ ସେଭଳି ଅତ୍ୟଧିକ ବର୍ଷା ହୋଇନାହିଁ। କିଛି କିଛି ଅଞ୍ଚଳରେ ଯେହେତୁ ବର୍ଷା ହେଇଛି, ସେଇ ବର୍ଷା ଜଳ ବୁଢ଼ାବଳଙ୍ଗରେ ନଦୀ ପାଣି ଫୁଲିଛି, କିନ୍ତୁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ। ତ ଯେହେତୁ ବହୁତ ପରିମାଣରେ ବର୍ଷା ହେଇଛି, ଏଇ ବର୍ଷା ଜଳ
ଯାହା ବି ହେଉନା କାହିଁକି, ଆସନ୍ନ ବନ୍ୟା ସ୍ଥିତିକୁ ନଜରରେ ରଖି ବର୍ତ୍ତମାନ ସମୟରେ ସ୍କୁଲ ଛୁଟି ରହିଛି। ଆଜି ପାଇଁ ମୟୂରଭଞ୍ଜରେ ସ୍କୁଲ ଛୁଟି ରହିଛି ଏବଂ ପ୍ରଶାସନ ପୁରାପୁରି ନଜର ରଖିଛି। ଯଦି ବନ୍ୟା ପରିସ୍ଥିତି କିଛି ସୃଷ୍ଟି ହେଉଛି, ତାହେଲେ ସତର୍କ ନଜର ରଖିଛି ପ୍ରଶାସନ। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ତମାମ ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.